ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ପତ୍ରକୋବିରେ ମାଛ ମୁଣ୍ଡ ଛିଞ୍ଚଡ଼ା ବନେଇବା, ଯୋଉଟାକି ବନେଇବା ବହୁତ ଇଜି, ଖାଇବା ପାଇଁ ମଧ୍ୟ ସେତିକି ହିଁ ସୁପର ଟେଷ୍ଟି ଲାଗିଥାଏ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ କରେଇକୁ ପ୍ରଥମରୁ ହାଇ ଫ୍ଲେମ୍ରେ ଗରମ କରିକି ରଖିଦେଇଥିଲି। 3ରୁ 4 ସ୍ପୁନ୍ ତେଲକୁ ଦେଇ ଏଥିରେ ମୁଁ କଟା ପିଆଜକୁ ଦେଇଦେଇଛି। ପିଆଜକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା। ପିଆଜଟି ଆମର ଭାଜି ହେଇସାରିଛି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେଇଛେ। ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିବା। ମସଲାରୁ ଆମ ତେଲ ଛାଡ଼ି ଆସିଲାଣି। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇ ନେଇଛେ। ଏବେ ଏଥିରେ ମୁଁ ଜିରା ଗୁଣ୍ଡକୁ ଦେଇଦେଇଛି, ଧନିଆ ଗୁଣ୍ଡକୁ ମଧ୍ୟ ପକାଇ ନେଇଛି। ଏବେ ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା। ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖିବେ, ନହେଲେ ମସଲା ଗୁଡ଼ିକ ଆମର ସବୁ ଲାଗିଯିବ। ଏବେ ଆମେ ଏଥିରେ କଟା ଟମାଟୋକୁ ଦେଇଦେବା ଏବଂ ଏସବୁକୁ ମିଡ଼ିୟମ ଆଞ୍ଚରେ ଆମେ 1ରୁ 2 ମିନିଟ୍ ଏମିତି ହିଁ ଭାଜି ନେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ପରିମାଣରେ ପାଣିକୁ ବି ଦେଇପାରନ୍ତି। ଏବେ ଏଥିରେ ଆମେ ଆଗରୁ କାଟିକି ରଖିଥିବା ପତ୍ରକୋବିକୁ ପକାଇ ନେବା ଏବଂ ମସଲାକୁ କୋବି ସହିତ ମିଶାଇ ନେବା, ଯେମିତିକି ସବୁ ମସଲା କୋବି ସାଙ୍ଗରେ ଭଲ ଭାବରେ ମିଶିଯିବ। ସବୁ ମସଲା ଆମର କୋବି ସାଙ୍ଗରେ ଭଲ ଭାବରେ ମିଶି ସାରିଛି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡକୁ ଦେଇନେବା। ଏବଂ ଏଥିରେ ଆମେ ଚିକେନ ମସଲାକୁ ବି ପକାଇ ନେବା। ଏବେ ଆମେ କୋବିକୁ ଭଲ ଭାବରେ ଟିକେ ମସଲା ସହିତ ମିଶାଇ ନେବା। ଏବେ ଆକୁ ଆମେ ଘୋଡ଼େଇ ନେବା ମିଡ଼ିୟମ ଆଞ୍ଚରେ 5 ମିନିଟ୍ ପାଇଁ। ଏବେ ଆସନ୍ତୁ ଆକୁ ଆମେ ଚେକ୍ କରିନେବା। ଦେଖିପାରୁଥିବେ ଏଠି ଆପଣ କୋବିଟି ଆମର ଅଧ ପରିମାଣରେ ସିଝି ଆସିଲାଣି। ଏବେ ଆମେ ଏଠି ମାଛ ମୁଣ୍ଡକୁ ଆଉ ଗୋଟେ ଲାଞ୍ଜ ମାଛକୁ ମଧ୍ୟ ପକାଇ ଦେଇଛେ। ମାଛକୁ ଆମେ ଜଷ୍ଟ ଟିକେ ଅଳ୍ପ ଅଳ୍ପ କରିକି ଭାଙ୍ଗି ନେବା। ଯେଉଁଟାକି କୋବି ସାଙ୍ଗରେ ବହୁତ ଭଲ ଭାବରେ ମିଶିଯିବ। ଏବେ ଆମର ଏଇଟା ଭଲ ଭାବରେ ମିଶି ସାରିଛି କୋବି ସାଙ୍ଗରେ। ଏବେ ଏଥିରେ ମୁଁ ଅଧ ଗ୍ଲାସ୍ ପାଣିକୁ ଦେଇଦେଇଛି। ବାକି କୋବି ଯେଉଁଟା ନ ସିଝିଛି ସେଇଟା ଏଥିରେ ସିଝିଯିବ। ଆକୁ ଏବେ ଆମେ ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ପାଇଁ ଫୁଟିବା ପାଇଁକା ଛାଡ଼ି ଦେଇଥିଲେ। ଏବେ ଏଇଟା ରେଡ଼ି ହେଇସାରିଛି। ଏଥିରେ ମୁଁ ଅଳ୍ପ ପରିମାଣରେ ଧନିଆ ପତ୍ରକୁ ଦେଇଦେଇଛି। ଏଇଟାକୁ ଖାସ୍ କରିକି ଆମକୁ ଗରମା ଗରମ ରୁଟି ନହେଲେ ଭାତ ସହିତ ଖାଇବା ପାଇଁକା ବହୁତ ହି ବଢ଼ିଆ ଲାଗେ। ପତ୍ରକୋବିରେ ମାଛ ମୁଣ୍ଡ ଛିଞ୍ଚଡ଼ା ଏଇଟା ବହୁତ ହି ଇଜିରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇଛି। ଏବେ ଏଇଟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଆମର ରେଡ଼ି ହେଇଗଲା ପତ୍ରକୋବି ମାଛ ମୁଣ୍ଡ ଛିଞ୍ଚଡ଼ା।
ରେସିପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।